2008ର ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ମାମଲା, 12 ବର୍ଷ ପରେ ଫେରାର ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ଗିରଫ। ସିପିଙ୍କ ସୂଚନା, ପୁନେରେ ଜିମ୍ ଟ୍ରେନର ଭାବେ କରୁଥିଲା କାମ। ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ବେଳୁ ସୁମନ୍ତଙ୍କ ସହ ଥିଲା ଶତ୍ରୁତା। ଭୁବନେଶ୍ୱର ଯାଆଁଳା ଫାଣ୍ଡିରେ କାରୁ କଙ୍କାଳ ଉଦ୍ଧାର ଘଟଣା। ମୃତ ମହିଳାଙ୍କ ପରିଚୟ ଖୋଜିବାକୁ ସ୍କେଚ୍ ତିଆରି କରିବ ପୋଲିସ। ଅନୁଧ୍ୟାନ ପାଇଁ ହାଇଦ୍ରାବାଦ ପଠାଯିବ ଖପୁରୀ ଓ କଙ୍କାଳର ଫଟୋ। ମହିଳା ଥାନା ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ। କଟକ ମାନସିଂପାଟଣାରେ ଛାତ୍ରୀଙ୍କୁ ନିଆଁରେ ପୋଡ଼ି ହତ୍ୟା ଉଦ୍ୟମ ଘଟଣା। 3 ସପ୍ତାହ ପରେ ବି ଧରା ପଡ଼ିଲେନି ଅଭିଯୁକ୍ତ। ତଦନ୍ତରୁ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଟେକ୍ନିକାଲ ଏଭିଡେନ୍ସ ସଂଗ୍ରହ କରିବା ପୋଲିସର ଉଦ୍ୟମ ଜାରି। ଦେଶରେ କରୋନା ସ୍ଥିତିକୁ ନେଇ ପୁଣି ସତର୍କ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସତର୍କ ରହିଲେ ରାଜ୍ୟରେ ଆସିବନି ଲକଡାଉନ ସ୍ଥିତି। ବେକରେ ନ ଝୁଲାଇ ମାସ୍କକୁ ମୁହଁ ଓ ନାକକୁ ଘୋଡ଼ାଇ ପିନ୍ଧିବାକୁ ପରାମର୍ଶ। ଶୂନ ସଂକ୍ରମଣ ସରକାରଙ୍କ ଲକ୍ଷ୍ୟ। ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ସମ୍ମାନ। ଦେବାଶିଷ ସାମନ୍ତରାୟ ଓ ସୁଶ୍ରୀ ଦିବ୍ୟ ଦର୍ଶିନୀଙ୍କୁ ମିଳିଲା କ୍ରିକେଟର ଅଫ୍ the year ପୁରସ୍କାର। ଶହୀଦ ସ୍ପୋର୍ଟିଂ ମାରୁତି ଇଷ୍ଟେଟ୍ ପକ୍ଷରୁ ସମ୍ମାନ ପ୍ରଦାନ। କାଲିଠୁ ପୁଣି ବଢ଼ିବ ତାତି। ଆସନ୍ତା 2ରୁ 3 ଦିନ ଯାଏ ରାଜ୍ୟରେ 4ରୁ 5 ଡିଗ୍ରୀ ବଢ଼ିବ ପାରଦ। ଧୀରେ ଧୀରେ ତାପମାତ୍ରା ବୃଦ୍ଧି ହେବା ନେଇ ପାଣିପାଗ ବିଭାଗର ସୂଚନା। ଗତ 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାରେ ବର୍ଷା। ମୁଁ ଶିଖାଉଥିଲି ଅ, ଏବେ ଡାକୁଛି ଆ। ଗଞ୍ଜାମର ମାଧବନ୍ଦ ଉତ୍କଳମଣି ହାଇସ୍କୁଲରେ ମୋ ସ୍କୁଲ ଅଭିଯାନ। ସ୍କୁଲର ଉନ୍ନତି ପାଇଁ ପୁରାତନ ଛାତ୍ରଛାତ୍ରୀ ଦେଲେ 3 ଲକ୍ଷ ଟଙ୍କାର ଅନୁଦାନ। ପ୍ରଶାସନ ଦେଲା 6 ଲକ୍ଷ ଟଙ୍କା। ସଠିକ ଖର୍ଚ୍ଚ ଉପରେ ଗୁରୁତ୍ୱ।